ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୋପା ଛଡଉଥିଲେ? ଆରେ ଅଲ୍ ଆର୍ ବଢିଆ, ଅଲ୍ ଆର୍ ବଢିଆ ଯୋଉ କହିଲେ, ସେ ଅଲ୍ ଆର୍ ଟାକୁ ଯୋଡ଼ିଦେଲେ ଆପଣ ଅଲ୍ ଆର୍ ହେଇଗଲା। ମାନେ all are good where, that is Alarpur. ଜୟ ଜଗନ୍ନାଥ। ମୁଁ ଯେତେବେଳେ ବି ଯୋଉ ଜାଗାକୁ ଯାଏ, ସର୍ବପ୍ରଥମେ ମୁଁ ପଚାରେ ସେ ଜାଗାଟା ନାଁ କାହିଁକି ଏମିତି ହେଇଛି। ଆପଣ ଜାଣିଛନ୍ତି ଏ ଜାଗାଟା ନାଁ ଅଲାରପୁର କାହିଁକି? ଖାଲି ଗାଁ ନାଁ ଜାଣିବେନି କାହିଁକି? ଯେତେବେଳେ ରଜା ପ୍ରଥମେ ଜାଗାର ସବୁ ନାଁ ଦେବା ଲାଗି ଆସୁଥିଲେ, ଇଏ ବହୁତ ପୁରୁଣା କଥା, 150 200 ବର୍ଷ ତଳର କଥା। ରଜା ଯେତେବେଳେ ଆସିକି ଦେଖିଲେ ଗୋଟେ ଏରିଆରେ ସବୁ ଲୋକ ଗୁଡ଼ା ଭାରି ବଢ଼ିଆ, ଭାରି ଜ୍ଞାନୀ, ଭାରି ଶୃଙ୍ଖଳିତ, 10,000 ଲୋକ ବସିଥିବେ, ତାଳି ମାରିଲା ବେଳେ ତାଳି ଶୁଭିବ, ନହେଲେ ସାଇଲେଣ୍ଟ। କହିଲେ ସବୁ ବଢ଼ିଆ। ତ ହଠାତ୍ ଜଣେ ଆସି କହିଲେ, ଆଜ୍ଞା ମୁଁ? ନା ତୁ ବଢ଼ିଆ। ସାରେ ମୁଁ? ତୁ ବଢ଼ିଆ। ମୁଁ? ଆରେ ଅଲ୍ ଆର୍ ବଢ଼ିଆ, ଅଲ୍ ଆର୍ ବଢ଼ିଆ ଯୋଉ କହିଲେ, ସେ ଅଲ୍ ଆର୍ଟାକୁ ଯୋଡ଼ିଦେଲେ ଆପଣ ଅଲ୍ ଆର୍ ହେଇଗଲା। ମାନେ all are good where, that is Alarpur. ତେଣୁ ଆଜି ଚମତ୍କାର ଜାଗାରେ ମୋର ପାଦ ପଡ଼ିଛି। ସର୍ବପ୍ରଥମେ ଜଗନ୍ନାଥଙ୍କର ମାଟି ଇଏ, ଏ ମାଟି ପୁରୀ ଜିଲ୍ଲା ସାରା ପୃଥିବୀକି ପରିଚୟ ଦେଇଛି। ଆମ ଓଡ଼ିଆଙ୍କର ଗୋଟେ ବଡ଼ ପରିଚୟ ଏଇ ମାଟି। ଏବଂ ଆଜି ମୋର ପରମ ସୌଭାଗ୍ୟ, ଅଲାରପୁରରେ ମୋର ପାଦ ପଡ଼ିଛି। ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ସର୍ବପ୍ରଥମେ ଆସିକି ଶୁଣିଲି ଦେବ ଭାଇ ଯିଏ ମୋ ପାଖରେ ଟିକେ ଅଛନ୍ତି, ମୋତେ ଆଣିବା ପାଖରୁ ପହଞ୍ଚେଇଲା ଯାଏ ମୁଁ ଦେଖୁଛି। ଦେବ ଭାଇ ମୋତେ କହିଲେ, ଆମ ଗାଁରେ ପପୁ ବାବୁ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଆମ ଗାଁର ଯିଏ ମୁଖ୍ୟ ଠାକୁର ସିଏ ହେଉଛନ୍ତି ହର ଦୁର୍ଗା। ମାନେ ପାତାଳ ଫୁଟା ଦୁର୍ଗା ଶିବଙ୍କୁ ଚାଁ ଚିଇଁ ହେଇକି ବସିଛନ୍ତି। ଏଇଟା ଆଉ କୋଉଠି ଜାଗାରେ ପାଇବେନି, ସେଇଟା ଅଲାରପୁରରେ ପାଇବେ। ଏଡ଼େ ଭଲ ଜାଗା ଇଏ। ଏବଂ ହର ଦୁର୍ଗା ୟୁଥ୍ କ୍ଲବ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଯେତେବେଳେ ପଚାରିଲି, ଭାଇ ତମର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? କହିଲେ ଆମର ସବୁ ହେଉଛନ୍ତି ରିଙ୍କୁ ଭାଇ। ମୁଁ କହିଲି ଆଚ୍ଛା ହଁ ଯେ, ମୁଁ କହିଲି କ'ଣ ସବୁ ରିଙ୍କୁ ଭାଇ? ସିଏ ମୋତେ ପଚାରିଲେ ଯେ ହଁ ଆଜ୍ଞା, ଆମର ସବୁ ରିଙ୍କୁ ଭାଇ। ମୁଁ କହିଲି ନା ନା, ରିଙ୍କୁ ଭାଇଙ୍କର ସୁପରଭିଜନରେ ଏ କଥା ହଉଥିବ, କିନ୍ତୁ ତମ ଭିତରେ କିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିବେ? ସେ କହିଲେ ହଁ ଅଛନ୍ତି ଯେ, ତମେ ରିଙ୍କୁ ଭାଇଙ୍କ ନାଁ କହିବ, ଆଉ କାହାର ନାଁ ନ କହିଲେ ଚଳିବ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା କହିଲେ ଦେଖିଆ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ଜଣେ କହିଲା ଭାଇ ଆମ ଲୋକାଲ କଥା, ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୋପା ଛଡଉଥିଲେ? କଥାଟି ହେଲା 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ଏଡ଼େ ବଡ଼ ଅନୁଷ୍ଠାନଟେ କରିଛନ୍ତି, ଖାଲି ରିଙ୍କୁ ଭାଇଙ୍କର ଆଶୀର୍ବାଦରେ ହେଇଛି। କିନ୍ତୁ 87 ଜଣ କ୍ଲବ ମେମ୍ବର ଏଇଥିରେ ଅଛନ୍ତି, ଯେଉଁମାନେ ଏଇ ନାଲି ଡ୍ରେସ୍ ପିନ୍ଧିକି ଆଗରେ ବୁଲୁଛନ୍ତି। ଏଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ବହୁତ ଗୋଡ଼ ହାତ ତଳେ ପଡ଼ିବା ପରିସ୍ଥିତି ପଡ଼ିଲା ପରେ ଦେବ ଭାଇ କହିଲେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଉଛନ୍ତି ଅଶ୍ୱିନୀ ଭାଇ ଏବଂ ବିବେକାନନ୍ଦ ଭାଇ। ତ ଏଭଳିଆ କମିଟି ସତରେ ବିରଳ।